ସମୟରେ, ରଥ ଚାଲିବା ସମୟରେ ସେମାନେ ମଧ୍ୟ ଘଣ୍ଟ ବାଦନ କରନ୍ତି। ଏପଟେ ଦେଖନ୍ତୁ, ଭାରତେ ଚୋତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ଏ ସୁନ୍ଦର କଳାର ଦେଶ ଉତ୍କଳର ସମସ୍ତ ପ୍ରକାର ବିଭବ, ସମସ୍ତ ପ୍ରକାର ସଂସ୍କୃତିକୁ ପ୍ରତିଭାତ କରି ଓଡ଼ିଶୀ ନୃତ୍ୟାଙ୍ଗନାମାନେ କୃତାଞ୍ଜଳି ପୁଟରେ ନିଜର ଭାବ ନୈବେଦ୍ୟ କଳାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛନ୍ତି। ସମସ୍ତେ ଆଜି ଚଳଚଞ୍ଚଳ, କାରଣ ଦୀର୍ଘ 28 ଦିନ ବ୍ୟାପୀ ଆପଣ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପରେ ଦୀର୍ଘ 28 ଦିନ ବ୍ୟାପୀ ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଠାକୁରମାନଙ୍କର ଆଜି ନୀଳାଦ୍ରି ବିଜେ, ନୀଳାଦ୍ରି ମଣ୍ଡପର ସେଇ ଜଗତି ରତ୍ନ ସିଂହାସନ, ରତ୍ନ ମଣ୍ଡପ ଆଦ୍ୟ ଭାବରେ ଯାହା ନୀଳମାଧବଙ୍କର ପ୍ରତିଷ୍ଠିତ ସ୍ଥାନ ବୋଲି ମୁଁ ଟିକିଏ ସମୟ ପୂର୍ବରୁ କହୁଥିଲି, ସେଇଠିକି ଠାକୁରମାନେ ଆଜି ବିରାଜମାନ କରିବେ। ଆସନ୍ତାକାଲିଠାରୁ ପୁନର୍ବାର ସପ୍ତଧା ବିଗ୍ରହଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଅନୁସାରେ ପୂଜା ଚାଲିବ। ଦେଖୁଛନ୍ତି, ସୁନ୍ଦର ଭାବରେ ଘଣ୍ଟା ମାଡ଼ ଚାଲିଛି। ଏକାଦଶ ରାଜୋପଚାର ପ୍ରଦତ୍ତ କରି ମା ଦେବୀ ସୁଭଦ୍ରା ପରାତ୍ପରା ଭଗବତୀ ସର୍ବକମ୍ପନର କାରଣ ସ୍ୱରୂପା ସେଇ ଆଦିଶକ୍ତି ଜଗଦ୍ଧାତ୍ରୀ ମାଙ୍କୁ ସେବକମାନେ ଦେଖନ୍ତୁ କି ସୁନ୍ଦର ଭବ୍ୟ ଦୃଶ୍ୟ। ହରିବୋଲ ହୁଳହୁଳିରେ ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ କମ୍ପୁଛି, ସିଂହଦ୍ୱାର କମ୍ପୁଛି। ଦଇତା ସେବକମାନେ, ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଦଇତା ସେବକ, ତାଙ୍କ ସହିତ ପୁଷ୍ପାଳକ, ପୂଜାପଣ୍ଡା ଏବଂ ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ବୈରିଖିଆ ସେବକ, ସମସ୍ତ ସେବାୟତମାନେ ଆଜି ତାଙ୍କର ସେବା କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ମାଙ୍କୁ ସ୍କନ୍ଧ ଉପରକୁ ନେବେ। କି ସ୍ୱୟଂ ମା ହେଉଛନ୍ତି ଶୂନ୍ୟ ସ୍ୱରୂପା, କାରଣ ଏ ସମଗ୍ର ସୃଷ୍ଟିରେ ଯେତେବେଳେ କିଛି ନଥିଲା, ଏଇ ଆଦିଶକ୍ତି ପରାତ୍ପରା ଭଗବତୀ ଶୂନ୍ୟ ସ୍ୱରୂପା ବିସର୍ଗମାତା ଭାବରେ ବିରାଜମାନ କରିଥିଲେ। ସ୍ୱୟଂ ପ୍ରକୃତି ସ୍ୱରୂପା ହେଉଛନ୍ତି ମା ଦେବୀ ସୁଭଦ୍ରା। ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତି ଈଶ୍ୱରୀ, ତ୍ୱମେବ ସୃଷ୍ଟି ଆଦ୍ୟା ବିଧ୍ୱଂସ ଛୟା ତ୍ରିଗୁଣାତ୍ମିକା, କାର୍ଯ୍ୟାର୍ଥେ ସଗୁଣାତୋ ଚ ବସ୍ତୁତୋ ନିର୍ଗୁଣ ସ୍ୱୟଂ ପରଂ ବ୍ରହ୍ମ ସ୍ୱରୂପା ଚ ସତ୍ୟା ନିତ୍ୟା ସନାତନୀ। ଏ ମା ଦେବୀ ସୁଭଦ୍ରା ହେଉଛନ୍ତି ସତ୍ୟା ନିତ୍ୟା ସନାତନୀ, ସମସ୍ତ ନାରୀ ଜାତିର ପ୍ରତିତା, ମାତରଂ ଭଗିନୀ ବ୍ୟାପୀ ଭାର୍ଯ୍ୟା ବା ଭକ୍ତି ଭାବିତ ବୋଲି ମୁଁ ଟିକିଏ ପୂର୍ବରୁ ଆପଣମାନଙ୍କୁ କହୁଥିଲି। ଇଏ ସ୍ୱୟଂ ବିବିଧ ଶକ୍ତି ରୂପରେ ବିଭାଜିତା ହୋଇ ସମସ୍ତ ଭକ୍ତଜନ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ରହିଛନ୍ତି। ସୁନ୍ଦର ଭାବରେ ମାଙ୍କର ବର୍ତ୍ତମାନ ଗୋଟି ପହଣ୍ଡିର, ଶୂନ୍ୟ ପହଣ୍ଡିର ଭବ୍ୟ ଦୃଶ୍ୟକୁ ଆପଣମାନେ ଭକ୍ତବନ୍ଧୁ ଅବଲୋକନ କରୁଛନ୍ତି। ସେପଟେ ସମତାଳରେ ଘୋଷ ଘଣ୍ଟୁଆ ମାନେ ତାଙ୍କର ଘଣ୍ଟା ମାଡ଼ କରୁଛନ୍ତି। ଏ ଘଣ୍ଟା ମାଡ଼ର ନିନାଦରେ ଜଗତର ସମସ୍ତ ଦୂରିତ ଦୁଷ୍କୃତ ଭାବନା ସତେ ଯେପରି ଦୂରୀଭୂତ ହୋଇଯାଏ, କାରଣ ଜଗତର ସମସ୍ତ ବର୍ଗର ପ୍ରାଣୀମାନଙ୍କର ସମସ୍ତ ପ୍ରକାର ତାପକୁ ପ୍ରଶମିତ କରିବା ନିମିତ୍ତ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଉଦ୍ଦିଷ୍ଟ। ଦେଖନ୍ତୁ, ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ମସ୍ତକକୁ ସୁଶୋଭିତ କରିବା ପାଇଁ ମାଙ୍କର ଯେଉଁ ଶିରୋଭୂଷଣ, ମସ୍ତକର ଯେଉଁ ଚୂଳ ବା ଟୋପର ବୋଲି ଆମେ କହିଥାଏ, ତିକୋଣିଆ ଟୋପର ରାଘବ ଦାସ ପ୍ରଦତ୍ତ, ତାହା ଯାଉଛି ମାଙ୍କର ତ୍ରିମୁଣ୍ଡିରେ, ମସ୍ତକର ଅଗ୍ରଦେଶରେ ସେହି ତ୍ରିକୋଣିଆ ବା ତିକାନିଆ ଚୂଳ ବୋଲି ଯାହାକୁ କୁହାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ତୁଳସୀ ଦୟଣା, ଶୁଭ୍ରବର୍ଣ୍ଣର ପୁଷ୍ପ ଏବଂ ତା ସହିତ ରଙ୍ଗଣୀ ପୁଷ୍ପ, ବିବିଧ ପ୍ରକାର ସୁବାସିତ ପୁଷ୍ପରେ ରାଘବ ଦାସ ପ୍ରଦତ୍ତ ସେ ଟୋପର ବର୍ତ୍ତମାନ ଚୂଳ ଲାଗୁଛି। ଇଏ ମଧ୍ୟ ଟାହିଆର ଗୋଟିଏ ପ୍ରକାର ଅଂଶ ବିଶେଷ ବୋଲି ଆମେ କହିପାରିବା, କାରଣ ଟାହିଆର ଉପରି ଭାଗରେ ଯେପରି ଭାବରେ ଦୁବ ଥାଏ ଏବଂ ତାର ନିମ୍ନ ଭାଗରେ ଯେପରି ଭାବରେ ତୁଳସୀ ଥାଏ, ଏହି ଟୋପରର ଉପର ଭାଗରେ ମଧ୍ୟ ଆମେ ଦେଖିପାରୁଛେ ଯେ କିଛି ଦୁବ କେରା ରହିଛି। ମହାପ୍ରଭୁ ତାଙ୍କର ସୃଷ୍ଟିରେ ଯେହେତୁ ନିଜେ ସେ ପ୍ରକୃତି ପୁରୁଷ, ପ୍ରକୃତିର ନିୟାମକ, ତାଙ୍କର ପତ୍ରଂ ପୁଷ୍ପଂ ଫଳଂ ତୋୟଂ ନ୍ୟାୟରେ ସମସ୍ତଙ୍କୁ କୃତାର୍ଥ କରିଛନ୍ତି। ସେଇ ଦୁବ କେରାଏକୁ ମଧ୍ୟ ଧନ୍ୟ କରିଛନ୍ତି। ଆଜି ଠାକୁରମାନଙ୍କର ମସ୍ତକର ଶିରୋଭୂଷଣ ଟାହିଆର ଅଗ୍ରଭାଗରେ ସେ ଦୁବ କେରା ଯେତେବେଳେ ଲାଗି ହେଉଛି, ତାହା ମଧ୍ୟ ଆଜି ଧନ୍ୟ ହୋଇଛି। ମା ଦେବୀ ସୁଭଦ୍ରା ଯିଏ ସ୍ୱୟଂ ପରାତ୍ପରା, ପରା ଏବଂ ଅପରା, ତାଙ୍କର ମସ୍ତକରେ ଦେଖନ୍ତୁ ସୁନ୍ଦର ଭାବରେ ସେ ଟୋପର ଲାଗି ହେଉଛି। ଟୋପର ଲାଗି ହେବା ପରେ ଆଦିଶକ୍ତି ଜଗଜ୍ଜନନୀ ଚଳୟମାନ ହେବେ ଦେବତା ଦଇତାମାନଙ୍କର ସ୍କନ୍ଧରେ ଅବଲମ୍ବନ ପୂର୍ବକ। ଏହି ଭବ୍ୟ ଦୃଶ୍ୟକୁ ଆପଣମାନେ ଏହିପରି ଭାବରେ ଦେଖନ୍ତୁ ଏବଂ ନୀଳାଦ୍ରି ବିଜର ଏହି ସୁନ୍ଦର ଭବ୍ୟ କଥାକୁ ମଧ୍ୟ ଏହିପରି ଭାବରେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର କଥା। ଆପଣ ଦେଖିବେ, ଆତ୍ମଶକ୍ତି ଜାଗରଣ ନହେଲେ ଯୋଗ ସାଧନା ପାଇଁ ସ୍ପୃହା ସୃଷ୍ଟି ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ଆମେ ବିଚାର କରିଛୁ କିଛି ଧର୍ମ ପୁସ୍ତକ ପଢ଼ିବା, କିଛି ପ୍ରବଚନ ଦେବା, କିଛି ଭଲ କଥା କହିବା, ଯଦ୍ୱାରା ଆମର ଆତ୍ମଜାଗରଣ ସୃଷ୍ଟି ହେବ। ଏ କଥାରେ ମୁଁ ଏକମତ ହେଉଛି ଏବଂ ହେଉନାହିଁ। ଏଇଥିପାଇଁ ଆତ୍ମସୃଷ୍ଟି ଆମର ସେତେବେଳେ ହେବ, ଉପନିଷଦ ଯାହା କହିଛି, ଏଇ ଯେଉଁ ବ୍ରହ୍ମତତ୍ତ୍ୱ ବା ଏଇ ଯେଉଁ ଆତ୍ମତତ୍ତ୍ୱ, ଏ ପ୍ରବଚନେନ ନ ଲଭ୍ୟତେ, ପ୍ରବଚନ ଦ୍ୱାରା ଏହା ଲାଭ ହୁଏ ନାହିଁ, ଏହା କହିବା ଦ୍ୱାରା ଲାଭ ହୁଏ ନାହିଁ, ଏହା ସାଧନ ମାଧ୍ୟମରେ ଲାଭ ହୁଏ ନାହିଁ। ଏହା କିଭଳି ଭାବରେ ଲାଭ ହୁଏ?